ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ।
ପରୀକ୍ଷିତ ପଚାରୁଛନ୍ତି, ତାହେଲେ ପ୍ରଭୁ ଶୁକଦେବ ମହାରାଜ, ମୁଁ ବର୍ତ୍ତମାନ କଣ କରିବି? ଆମେ ସମସ୍ତେ ଯେତେବେଳେ ବିପତ୍ତିରେ ପଡ଼ନ୍ତି, ଅସୁବିଧାରେ ପଡ଼ନ୍ତି, ସଙ୍କଟରେ ପଡ଼ନ୍ତି, ମଠକୁ ଯାଆନ୍ତି, ମନ୍ଦିରକୁ ଯାଆନ୍ତି, ଜ୍ୟୋତିଷ ପାଖକୁ ଯାଆନ୍ତି, ସମସ୍ତେ ପଚାରନ୍ତି କଣ କରିବି? ସମସ୍ତେ ବିପଦରେ ପଡ଼ିଲେ ମଠକୁ ଯାଆନ୍ତି, ଅସୁବିଧାରେ ପଡ଼ିଲେ ମଠକୁ ଯାଆନ୍ତି। କେହି କେବେ ଜ୍ୟୋତିଷ ପାଖରେ ଯାଇ ହାତ ଦେଖି କହିଛନ୍ତି, ଜ୍ୟୋତିଷେ, ଟିକେ ମୋ ହାତ ଦେଖିଲେ ମୋ ବେଳା କେବେ ଖରାପ ପଡ଼ିବ? କେବେ ଡାକ୍ତର ପାଖକୁ ଯାଇ ପଚାରିଛନ୍ତି, ଡାକ୍ତର ଦେଖିଲେ ମୋ ଦେହ କେବେ ଖରାପ ହବ? କେତେବେଳେ ବ୍ୟାଙ୍କ ମ୍ୟାନେଜର ପାଖକୁ ଯାଇ କହିଛନ୍ତି, ଦେଖିଲେ ମୁଁ ଲୋନ ନେଇଥିଲି, ସୁଝି ପାରିଲିନି, ମୋ ଘର କେବେ କରିକି ହବ? ଯେତେବେଳେ ବ୍ୟାଙ୍କକୁ ଯାଇଛନ୍ତି, ଲୋନ କେବେ ହବ? ଯେତେବେଳେ ଡାକ୍ତର ପାଖକୁ ଯାଇଛନ୍ତି, ଲୋନ ଦେହ କେବେ ଭଲ ହବ? ଯେତେବେଳେ ଜ୍ୟୋତିଷ ପାଖକୁ ଯାଇଛନ୍ତି, ଡେଉଁରିଆଟା ଦିଅ, କେମିତି ମୋ ଦେହ ଭଲ ହବ, ବେଳା ଭଲ ହବ? ସବୁବେଳେ ତ ଆଜି ପରୀକ୍ଷିତ ମହାରାଜ ପଚାରୁଛନ୍ତି, ପ୍ରଭୁ ହେ ଶୁକଦେବ ମହାରାଜ, ଆପଣ ମତେ ଏମିତି ଗୋଟିଏ କିଛି ଉପାୟ ବତାନ୍ତୁ ଯାହା ଦ୍ୱାରା ଇଏ ଭାଗବତ ଶ୍ରବଣ କରୁଥିବା ସମସ୍ତ ଶ୍ରୋତା ମଣ୍ଡଳୀ ଯଦି ଏ କଥାକୁ ଠିକ ଭାବରେ ସ୍ମରଣ କରନ୍ତି, ଠିକ ଭାବରେ ମନନ କରନ୍ତି, ଠିକ ଭାବରେ ଚିନ୍ତନ କରନ୍ତି, ସମସ୍ତେ ମଧ୍ୟ ଭବସାଗରକୁ ପାରି ହେବେ। ସନ୍ଥ ସଙ୍ଗମ ନାବେ ବସି, ନିସ୍ତର ଘୋର ଜଳ ରାଶି।
ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
ଭାଗବତରେ ଆପଣ ଯୋଡ଼ିଏ ଶବ୍ଦ ପାଇବେ, ଗୋଟେ ଉଦ୍ଧାର, ଗୋଟେ ନିସ୍ତର। ଉଦ୍ଧାର କଣ? ଆପଣ ନଈ କୂଳରେ ପହଞ୍ଚିଲେ, ଡଙ୍ଗା ଅଛି, ନାଉରିଆ ଅଛି, ଆପଣଙ୍କ ପାଖରେ ଡଙ୍ଗାରେ ପଇସା ଦେବା ପାଇଁ ପଇସା ଅଛି। ଆପଣ ଡଙ୍ଗାରେ ବସିଲେ, ନାଉରିଆ ଡଙ୍ଗା ନେଲା, ଆରପାରରେ ପହଞ୍ଚେଇ ଦେଲା, ଆପଣ ପାରି ହେଇଗଲେ, ଉଦ୍ଧାର ହେଇଗଲେ। ଆପଣ ଡଙ୍ଗାରେ ବସିଛନ୍ତି, ନାଉରିଆ ଡଙ୍ଗା ବାହିକି ନଉଛି, ମଝି ନଈରେ ପହଞ୍ଚିଛନ୍ତି, ପବନ ହେଲା, ବାତ୍ୟା ହେଲା, ଘୂର୍ଣ୍ଣିଝଡ଼ ହେଲା, ଡଙ୍ଗାରେ ପାଣି ପଶିଲା, ଡଙ୍ଗା ବୁଡ଼ିବାକୁ ଯାଉଛି, ନାଉରିଆ ହାତ ଟେକି ଦେଇଛି, ଆପଣ ହାତ ଟେକିଛନ୍ତି। ଜଗନ୍ନାଥ ଦାସ କହିଲେ ସେଠି ନିସ୍ତର। ସନ୍ଥ ସଙ୍ଗମ ନାବେ ବସି, ନିସ୍ତର ଘୋର ଜଳ ରାଶି।
ନିସ୍ତର ଘୋର ଜଳ ରାଶି, ନିସ୍ତର ଘୋର ଜଳ ରାଶି।
ସମସ୍ତେ ଛାତିରେ ହାତ ଦେଇ ନିଜକୁ ନିଜେ ପଚାରନ୍ତୁ, ଯୋଉମାନେ ଆମେ ଡଙ୍ଗାରେ ବର୍ତ୍ତମାନ ଆସି ବସିଛନ୍ତି, ସମସ୍ତେ ସୁଖରେ ଆସି ବସିଛନ୍ତି ନା ଦୁଃଖକୁ ଲାଘବ କରିବା ପାଇଁ ବସିଛନ୍ତି? ଦିଟା କଥା, ସୁଖ ପାଇଁ ବି ବସିଛନ୍ତି, ଦୁଃଖ ହରଣ କରିବା ପାଇଁ ବି ବସିଛନ୍ତି। କିନ୍ତୁ ଭାଗବତ କହିଲେ, ସର୍ବଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର।
ଦୁର୍ଲଭ ନର କଳେବର, ଦୁର୍ଲଭ ନର କଳେବର।
ମାନେ ଡଙ୍ଗାଟା କଣ କଲେ? ମଣିଷ ଶରୀରଟା ହଉଛି ଦୁର୍ଲଭ ଶରୀର। ଦୁର୍ଲଭ ଶବ୍ଦ କୋଉଠୁ ଆସିଲା? ଅତି ପ୍ରୟତ୍ନ କଲା ପରେ, ଅତି ଯତ୍ନ କଲା ପରେ, ଅତି ଚେଷ୍ଟା କଲା ପରେ, ଅତି ଉଦ୍ୟମ କଲା ପରେ ଯୋଉଟା ମିଳିଯାଏ ସେଟା ଦୁର୍ଲଭ। କିନ୍ତୁ ତାପରେ ଅତି ବଡ଼ି ଲେଖିଲେ, କହିଲେ ସୁଲଭ ନାବ ରୂପେ ଘାଟେ, ବନ୍ଧନ ଭବ ସିନ୍ଧୁ ତଟେ।
ବନ୍ଧନ ଭବ ସିନ୍ଧୁ ତଟେ, ବନ୍ଧନ ଭବ ସିନ୍ଧୁ ତଟେ।
ମାନେ ଡଙ୍ଗା ବି ଅଛି, ନାଉରିଆ ବି ଅଛି, ମୁଁ ଡଙ୍ଗାରେ ବସିଛି, କିନ୍ତୁ ଡଙ୍ଗାଟା ବନ୍ଧା ହେଇଛି, ସେ ଡଙ୍ଗାଟା ଫିଟୁନି। ପୁତ୍ର ପାଖରେ, ପତ୍ନୀ ପାଖରେ, କନ୍ୟା ପାଖରେ, ଅର୍ଥ ପାଖରେ, ବୈଭବ ପାଖରେ, ଲୋଭ ପାଖରେ, ମୋହ ପାଖରେ ବନ୍ଧା ହେଇଛି। ଗାଈକି ବାନ୍ଧିବା ପାଇଁ ପଘା ଦରକାର, କୁକୁରକୁ ବାନ୍ଧିବା ପାଇଁ ଜଞ୍ଜିର ଦରକାର, ଶୁଆକୁ ବାନ୍ଧିବା ପାଇଁ ପଞ୍ଜୁରୀ ଦରକାର, ବାଘକୁ ରଖିବା ପାଇଁ ସଫାରି ଦରକାର। ସମସ୍ତଙ୍କୁ ବାନ୍ଧିବା ପାଇଁ ଗୋଟେ ମାଧ୍ୟମ ଦରକାର। ଜଣେ ରାଜା ଜଙ୍ଗଲକୁ ପାରିଦ କରିବାକୁ ଗଲେ। ଜଙ୍ଗଲରେ ହାତୀ, ଘୋଡ଼ା, ଓଟ ସମସ୍ତଙ୍କୁ ନେଇକି ଯାଇଛନ୍ତି। ରାତିରେ ଜଣେ ଋଷିଙ୍କ ଆଶ୍ରମରେ ବିଶ୍ରାମ କଲେ।
ସମସ୍ତ ହାତୀ ଘୋଡ଼ା ମାନେ ବନ୍ଧା ହେଲେ। ଗୋଟିଏ ଘୋଡ଼ାକୁ ବାନ୍ଧିବା ପାଇଁ ଗୋଟେ ପଘା ନିଅଣ୍ଟ ପଡ଼ିଲା। ରାଜାଙ୍କର କଟୁଆଳ ଯାଇକି ବାବାଙ୍କ ପାଖରେ ପହଞ୍ଚି କହିଲେ, ବାବା, ଆପଣଙ୍କ ଆଶ୍ରମରେ ପଘା ଅଛି କି? କହିଲେ, ପଘା କ'ଣ? ନା, ଯୋଉଥିରେ ଘୋଡ଼ାକୁ ବନ୍ଧାଯାଏ। କହିଲେ, ଆମ ଆଶ୍ରମରେ ତ ଘୋଡ଼ା ନାହାନ୍ତି, ଆଉ ପଘାର ଆବଶ୍ୟକତା କ'ଣ ପଡ଼ିବ? କହିଲେ, ବାବା, କ'ଣ କରିବା, ଆମର ସବୁ ଘୋଡ଼ା ବନ୍ଧା ହେଇଗଲେ, ଗୋଟେ ଘୋଡ଼ା ବନ୍ଧା ହେଇପାରୁନି। କହିଲେ, ଯଦିଓ ମୋ ପାଖରେ ପଘା ନାହିଁ, କିନ୍ତୁ ଘୋଡ଼ାକୁ ବାନ୍ଧିବା ପାଇଁ ମୋ ପାଖରେ ଉପାୟ ଅଛି। ବାବା କହିଲେ, ସେ ଉପାୟଟା ଟିକେ ମୋତେ ଦେଲେ। ବାବା କହିଲେ, କଟୁଆଳ, ସେ ଘୋଡ଼ା ସହିତ ଯିଏ ଦୈନିକ ଘୋଡ଼ାକୁ ବାନ୍ଧେ ତାକୁ ଯାଇ କୁହ, ଯେମିତି ଦୈନିକ ସେ ଘୋଡ଼ାକୁ ବାନ୍ଧେ, ତା ପିଠିରେ ଯାଇକି ଟିକେ ଚାପୁଡ଼ା ପକେଇବ, ପଘାକୁ ନବ, ଦି ଘେରା ବେକରେ ଗୁଡ଼େଇବ, ଟାଣି ଟାଣି ନବ, ଖୁଣ୍ଟରେ ବାନ୍ଧିବ, ପୁଣି ତାଳିଟା ମାରିବ, ଚାଲିଯିବ। ସଇସ ଗଲା, ଗୋଟେ ମିଛରେ ପଘା ତିଆରି କରି ଘୋଡ଼ା ଦିହରେ ବାନ୍ଧି ତାକୁ ନେଇ ଖୁଣ୍ଟରେ ବାନ୍ଧିଦେଲା। ସକାଳେ ଯେତେ ରାତି ପାଇଲା, ସବୁ ଘୋଡ଼ାମାନେ ଫିଟା ହେଲେ, ସବୁ ହାତୀମାନେ ଫିଟା ହେଲେ, ସବୁ ଓଟମାନେ ଫିଟା ହେଲେ, ସମସ୍ତେ ଫିଟିକି ଚାଲିଲେ, ସମସ୍ତେ ଚାଲିଲେ। ଏଇ ବିନା ପଘାରେ ବନ୍ଧା ହେଇଥିବା ଘୋଡ଼ାଟା ଉଠିଲାନି। ସଇସ ଚିନ୍ତାରେ ପଡ଼ିଲା। ପଚାରିଲା ବାବାଙ୍କ ପାଖକୁ, କହିଲେ, ବାବା, ସମସ୍ତେ ଗଲେ, ଇଏ କାହିଁକି ଯାଉନି? କହିଲେ, ଆପଣ ତାକୁ ପୁରା ଫିଟେଇ ନାହାନ୍ତି। କହିଲେ, ଆମେ ତ ତାକୁ ବାନ୍ଧିନୁ, ଫିଟେଇବୁ କ'ଣ? କହିଲେ, ବନ୍ଧନ ଭବ ସିନ୍ଧୁ ତଟେ, ବନ୍ଧନ ଭବ ସିନ୍ଧୁ ତଟେ,
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
କହିଲେ, ଆମେ ସମସ୍ତେ ବିନା ଶିକୁଳିରେ ବନ୍ଧା ହେଇଛନ୍ତି। ଘଣ୍ଟା ତିନି ଥର ଦେଖୁଛନ୍ତି, 10ଟା ହେଇଗଲା, ଘରକୁ ଯିବାକୁ ପଡ଼ିବ। କେହି ବାନ୍ଧି ନାହାନ୍ତି, କିନ୍ତୁ ମୁଁ ବାନ୍ଧି ହେଇଛି। ତ ଶୁକଦେବ ପଚାରକୁ ପରୀକ୍ଷିତ ପଚାରୁଛନ୍ତି, ଶୁକଦେବ ମହାରାଜ, ମୁଁ ବର୍ତ୍ତମାନ କଣ କରିବି? କହିଲେ, ଦେଖ ମୋ ଜୀବ ଯିବା ବେଳେ କିବା ସାଧିବି ମହି ତଳେ,
କିବା ସାଧିବି ମହି ତଳେ, କିବା ସାଧିବି ମହି ତଳେ,
କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତ୍ତେ,
ସ୍ମରଣ କି କରିବି ଚିତ୍ତେ, ସ୍ମରଣ କି କରିବି ଚିତ୍ତେ,
କିବା ବଦନେ ଉଚ୍ଚାରଣ, ଭଜିବି କାହାର ଚରଣ,
ଭଜିବି କାହାର ଚରଣ, ଭଜିବି କାହାର ଚରଣ।
ପରୀକ୍ଷିତ ମହାରାଜ କହୁଛନ୍ତି, ମହାରାଜ, ଦେଖ ମୋ ଜୀବ ଯିବା ବେଳେ କିବା ସାଧିବି ମହି ତଳେ, କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତ୍ତେ। ମୁଁ କାହାର ନାମକୁ ଚିନ୍ତନ କରିବି, କାହାର ରୂପକୁ ଚିନ୍ତନ କରିବି, କଣ ମୁଁ ସାଧନା କରିବି? ଗୋଟେ ଲୋକର ଚାରି ପୁଅ ଥିଲେ ଏବଂ ଯେତେବେଳେ ପିଲା ଜନ୍ମ ହଉନଥିଲେ, ପିଲାଟିଏ ଜନ୍ମ ହେଲେ ବାପ କଣ କଲା ନା ପିଲାଙ୍କର ନାଁ ରଖିଲା ରାମ, ଗୋବିନ୍ଦ, ଗୋପାଳ, ହରି। ଏଇଥିପାଇଁ କହିଲେ, ପ୍ରଭୁଙ୍କ ନାଁ ଦେଇଥିବି, ଯଦି ଜୀବନ ଗଲାବେଳେ ତାଙ୍କ ନାଁ ଧରିବି ତାହେଲେ ତରିବି। ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ସିଏ ଲୋକ ଯିଏ ନାଁ ଦେଇଛି ରାମ, ଗୋବିନ୍ଦ, ଗୋପାଳ, ହରି, ତାର ଡାଲି ଚାଉଳ ଦୋକାନ। ଡାଲି ଚାଉଳ ଦୋକାନ କରିଛି। ଚାରି ପୁଅ ଚାରି ଜଣ ଦାୟିତ୍ୱ ନେଇଛନ୍ତି। ଜଣେ ସଉଦାପତ୍ର ଆଣିକି ଦଉଛି, ଜଣେ ବାପାଙ୍କୁ ସାହାଯ୍ୟ କରୁଛି, ଜଣେ ଖାଇବା ପିଇବା ଆଣେ, ଜଣେ ହିସାବ ରଖେ। ବୁଢା ଦୋକାନ ଭଲରେ ଚାଲେ। କିଛି ଦିନ ପରେ ବୁଢା ବେମାରୀ ପଡ଼ିଲା, ଘରେ ଶୋଇଲା। ଇଏ ଚାରି ଜଣ ଯାକ ପୁଅ ଦୋକାନ ସମ୍ଭାଳିଲେ। ବୁଢା ବେମାରୀ ପଡ଼ିବାର 6 ମାସ ପରେ ତାଙ୍କ ମା ଆସି ବୋଉ ବୁଢୀ ଖବର ଦେଲା, ବାପା ଦେହ ଖରାପ, ସମସ୍ତେ ପଳେଇ ଆସ। ଦୋକାନ ବନ୍ଦ କରି ଚାରି ଜଣ ଯାକ ପଳେଇ ଆସିଲେ। ବୁଢା ଗୋଟିକିଆ ପକଉଛି। ବୁଢା ଏମିତି ଚାହୁଁଛି, ପଚାରିଲା, ଆରେ ରାମ, ତୁ କୁଆଡେ ଗଲୁ? କହିଲେ, ବାପା, ମୁଁ ପରା ଆପଣଙ୍କ ମଥା ଉପରେ ବସିଛି, ଯିବ ଜିଲା ଗଲାବେଳେ ଟିକେ ହରିନାମ କୀର୍ତ୍ତନ କରିବି। କହିଲେ, ହଉ, ବଢିଆ କରିଛୁ। କହିଲେ, ଆରେ ଗୋବିନ୍ଦ, ତୁ କୁଆଡେ ଗଲୁ? କହିଲେ, ବାପା, ମୁଁ ପରା ତୁଳସୀ ପାଣି ଧରି ରହିଛି, ଯେତେବେଳେ ଯିବ ଯିବ ଟିକେ ବାଟିରେ ଦେଇଦେବି। କହିଲେ, ହଉ, ବଢିଆ କରିଛୁ। କହିଲେ, ଆରେ ଗୋପାଳ, ତୁ କୁଆଡେ ଗଲୁ? କହିଲେ, ବାପା, ଭାଗବତ ଧରିକି ବସିଥିବା, ଯିବ ଗଲାବେଳେ ବୋଲିଦେବି। କହିଲେ, ବଢିଆ କରିଛୁ।
ଆରେ ହରି, ତୁ କୁଆଡେ ଗଲୁ? କହିଲା, ବାବା, ପାଦ ପାଖରେ ବସିଛି ବା, ଖୋଳ କରତାଳ ଧରି କୀର୍ତ୍ତନ କରିବି। ଆରେ ଚଣ୍ଡାଳ, ଚାରି ଜଣ ଏଠିକି ଦୋକାନରେ କିଏ ବେ? ଜୀବନ ଚାଲିଗଲା। ରାମ କହିପାରିଲାନି, ଗୋବିନ୍ଦ କହିପାରିଲାନି, ଗୋପାଳ କହିପାରିଲାନି। କହିଲା, ଦୋକାନରେ କିଏ? କହିଲେ, ଦେଖ ମୋ ଜୀବ ଯିବା ବେଳେ କିବା ସାଧିବି ମହି ତଳେ।
ଏ ଭାଗବତ ଧର୍ମ କଥା ଏଡ଼େ ଖଣ୍ଡଇ ଭବ ବ୍ୟଥା।
କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତ୍ତେ।
ସ୍ମରଣ କି କରିବି ଚିତ୍ତେ, ସ୍ମରଣ କି କରିବି ଚିତ୍ତେ।
କିବା ବଦନେ ଉଚ୍ଚାରଣ, ଭଜିବି କାହାର ଚରଣ।
ଭଜିବି କାହାର ଚରଣ, ଭଜିବି କାହାର ଚରଣ।
ପରୀକ୍ଷିତ ମହାରାଜ ପଚାରୁଛନ୍ତି ଶୁକଦେବ, ଶୁକଦେବ କହୁଛନ୍ତି, ପରୀକ୍ଷିତ ମହାରାଜ, ମୁଁ କରିବି କଣ ବର୍ତ୍ତମାନ? ଆନନ୍ଦେ କରି ଅଶ୍ରୁପାତ ବୋଇଲେ ଅଭିମନ୍ୟୁ ସୁତ, ବୋଇଲେ ଅଭିମନ୍ୟୁ
ସୁତ, ବୋଇଲେ ଅଭିମନ୍ୟୁ ସୁତ,
ବୋଇଲେ ଅଭିମନ୍ୟୁ ସୁତ, ବୋଇଲେ ଅଭିମନ୍ୟୁ ସୁତ,
ବୋଇଲେ ଅଭିମନ୍ୟୁ ସୁତ, ବୋଇଲେ ଅଭିମନ୍ୟୁ ସୁତ।
କହିଲେ, କିବା ବଦନେ ଉଚ୍ଚାରଣ? କହିଲେ, ମୁଁ କଣ ବଦନରେ ଉଚ୍ଚାରଣ କରିବି? ଆପଣମାନେ ବିଚାର କରନ୍ତୁ। ବର୍ତ୍ତମାନ ଆମେ ଭାଗବତ କଥା ସମସ୍ତେ ଶୁଣିବାକୁ ବସିଛନ୍ତି। ଭାଗବତର ପ୍ରଥମ ଅକ୍ଷର କଣ ଆଜ୍ଞା? ଭା। ଶେଷ ଅକ୍ଷର ଆଜ୍ଞା? ଭାତ। ନାଇଁ, ବିନା ଭାତରେ ସଂସାର କିଛି ହଉଛି? ମଝିରେ କଣ ରହିଲା? ମଝିରେ ଗ ଆଉ ବ, ଗବ। ଗବ ମାନେ କଣ? ଗବଟା କିରେ କଣ? ମୂର୍ଖ। ନାଇଁ, ଆମେ ଗବ କାହାକୁ କୁହନ୍ତି? ମୂର୍ଖ। ଅର୍ଥାତ୍ ଏବେ ସମସ୍ତେ ମୂର୍ଖ, ଯୋଉମାନେ ଭାତ ପାଇଁ ଭାଗବତ କରୁଛନ୍ତି। ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଲେଖିଲେ, କହିଲେ, ଭାବ କର ଭାଗବତରେ ଅଳପ ସହଜ ସୂତ୍ରରେ, ଭାବ କର ଭାଗବତରେ
ଅଳପ ସହଜ ସୂତ୍ରରେ,
ଭାବ କର ଭାଗବତରେ
ଭାବ ଭାଗବତରେ ଅଳପ ସହଜ ସୂତ୍ରରେ,
ମଧୁଆ ହୋଇ ସେ ମଧୁର ରଖିଅଛି,
ମଧୁଆ ହୋଇ ସେ ମଧୁ ରଖିଅଛି,
ମଧୁଆ ହୋଇ ସେ ମଧୁ ରଖିଅଛି,
ମଧୁଆ ହୋଇ ସେ ମଧୁ ରଖିଅଛି।
ମଧୁ ପି ଆତ୍ମା ସନ୍ତୋଷ କର, ଭାଗବତ ଭଜନ କର,
ଭାଗବତ ଭଜନ କର।
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ ସ୍ନାନ କର,
ଭାଗବତ ଭଜନ ହରି ବୋଲ, ଭାଗବତ ଭଜନ।
ଆମେ ଭାଗବତକୁ କାହିଁକି ବୋଲିବା? ଆମେ ଭାଗବତର କାହିଁକି ଶରଣାପନ୍ନ ହବା? ଆପଣ ଦେଖନ୍ତୁ, ଆପଣ ଯୋଉ ଦୋକାନରେ ଯୋଉ ଜିନିଷ ମିଳୁଛି, ଆପଣ ସେଇ ଦୋକାନକୁ ଯିବେ। ଆପଣ ଯଦି ଜଳଖିଆ ଦୋକାନରେ ଯାଇ ଲୁହା କଣ୍ଟା ମାଗିବେ, ମିଳିବ? ଆପଣ ଯଦି ତେଜରାତି ଦୋକାନକୁ ଯାଇ ଆପଣ ପୂଜା ସାମଗ୍ରୀ ମାଗିବେ, ମିଳିବ? ଆପଣ ଯୋଉ ଦୋକାନକୁ ଯିବେ, ସେଇ ଜିନିଷ ପାଇବେ। ତେଣୁକରି ଭାଗବତର ଆପଣ ଶରଣାପନ୍ନ କାହିଁକି ହେବେ? କଣ ପାଇଁ ହେବେ?
ଯଦି ଭାଗବତରେ ମୋର ଇଚ୍ଛା ପୂରଣ ନହେଲା, ମୋର କାମନା ପୂରଣ ନହେଲା, ମୁଁ ଯାହା ଚାହୁଁଛି ମୋତେ ନ ମିଳିଲା, ଏ ଭାଗବତ ବନ୍ଦ ହେଇସାରନ୍ତାନି। କହିଲେ ଭାଗବତରେ କ'ଣ ଅଛି? କହିଲେ ସକାମିଙ୍କି ଅଛି ସକାମ, ନିଷ୍କାମିଙ୍କି ଅଛି ନିଷ୍କାମ।
ସକାମିକି ଅଛି ସକାମ, ନିଷ୍କାମିକି ଅଛି ନିଷ୍କାମ।
କହିଲେ କି ହେବ, ପଢିଲେ ଜାଣିବ।
କହିଲେ କି ହେବ, ପଢିଲେ ଜାଣିବ।
16 ନାମେ ଅଛି 32 ଅକ୍ଷର।
ଭାଗବତ ଭଜନ।
ହରିବୋଲ।
ଭାଗବତ ଭଜନ କର।
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ
ସ୍ନାନ କର, ଭାଗବତ ଭଜନ କର, ଭାଗବତ ଭଜନ କର, ଭାଗବତ ଭଜନ କର।
କହିଲେ ଭାଗବତ କଣ? କହିଲେ ପ୍ରେମ କଳ୍ପ ତରୁଟିଏ ହି, ବୃକ୍ଷେ ଫଳ ଫଳିଅଛଇ।
ପ୍ରେମ କଳ୍ପ ତରୁଟିଏ ହି, ବୃକ୍ଷେ ଫଳ ଫଳିଅଛଇ।
କହିଲେ ନଡ଼ିଆ ଗଛରେ ନଡ଼ିଆ ଫଳିଛି, ଆମ୍ବ ଗଛରେ ଆମ୍ବ ଫଳିଛି, କିନ୍ତୁ ନଡ଼ିଆ ଗଛକୁ ଯିଏ ଚଢିବ ସେ ନଡ଼ିଆ ପାଇବ, ନହେଲେ ଯଦି ଚମାରେ ଚଢିକି ଦିଏ ମୁଁ ପାଇବି। ଆମ୍ବ ଗଛକୁ ଚଢିକି ଗଲେ ମୁଁ ପାଇବି, ନହେଲେ ତଳେ ପଡ଼ିଥିବା କୁଆ ଖାଇଥିବା, ଶୁଆ ଖାଇଥିବା ଜିନିଷ ପାଇବି, ଭଲ ପାଇବି କୋଉଠି? କହିଲେ ବୃକ୍ଷେ ଚଢି ଫଳ ତୋଳି ଯେ ଖାଇବ।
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 ଜନ୍ମ ମରଣରୁ ହୋଇବ ପାର।
ଭାଗବତ
ହରିବୋଲ।
ଭାଗବତ ଭଜନ କର।
ଭାବ ସମୁଦ୍ରରେ, ଭାବ
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ଭାବ ସମୁଦ୍ରରେ ସ୍ନାନ କର, ଭାଗବତ ଭଜନ କର, ଭାଗବତ ଭଜନ କର, ଭାଗବତ ଭଜନ କର।
କହିଲେ ଭାଗବତ ଭଜନ କର, ଭାବ ସମୁଦ୍ରରେ ସ୍ନାନ କର। ଗଙ୍ଗା ପାପମ ଶଶୀ ତାପମ ଦୈନଂ କଳ୍ପତରୁ ତଥା ପାପଂ ଚ ତାପଂ ଚ ଦୈନଂ ଚ। ଆମେ ସମସ୍ତେ ନିଷ୍ପାପୀ ହେବା ପାଇଁ ଚାହାନ୍ତି, ଆମେ ସମସ୍ତେ ନିରୋଗୀ ହେବା ପାଇଁ ଚାହାନ୍ତି, ଆଉ ଆମେ ସମସ୍ତେ ଧନବାନ ହେବା ପାଇଁ ଚାହାନ୍ତି। ମୋତେ ଆପଣଙ୍କ ଭିତରୁ କିଏ ଜଣେ ହାତ ଟେକି କୁହନ୍ତୁ, ଯିଏ ଚାହେଁ ମୁଁ ପାପୀ ହେଇ ମରିବି। ଆମେ ପୁଣ୍ୟ କରନ୍ତି ନାହିଁ, ପୁଣ୍ୟ ଫଳକୁ ଆଶା କରନ୍ତି। ଆମେ ଦୈନିକ ପାପ କରନ୍ତି, ଆମେ ଚାହାନ୍ତି ପାପର ଫଳ ଆମକୁ ନ ମିଳୁ। ଆଉ ପୁଣ୍ୟ କଲାବେଳେ ଦେଖେଇକି କରନ୍ତି, ପାପ କଲାବେଳେ ଲୁଚେଇକି କରନ୍ତି। ତ ଗଙ୍ଗା ପାପମ ଶଶୀ ତାପମ ଦୈନଂ କଳ୍ପତରୁ ତଥା। ଶାସ୍ତ୍ର କହିଲେ ନିଷ୍ପାପୀ ହବା ପାଇଁ କଣ କରିବାକୁ ପଡିବ? ଗଙ୍ଗାକୁ ଯିବାକୁ ପଡିବ। କାହିଁକି ଗଙ୍ଗାରେ ସ୍ନାନ କଲେ ଆପଣ ଦେଖିବେ, ଯେତେବେଳେ ପଣ୍ଡିତ ମନ୍ତ୍ର ପଢନ୍ତି, ଅପବିତ୍ର ପବିତ୍ର ବା ସର୍ବସ୍ଥାଗତ ପିବା ଯସ୍ମରେତ ପୁଣ୍ଡରୀକାକ୍ଷମ ସ ବାହ୍ୟାଭ୍ୟନ୍ତର ଶୁଚି। ଏବଂ କଣ କରିବେ? 5 ଟଙ୍କିଆ ଗଙ୍ଗା ଜଳ ଯାହା ଦୋକାନରୁ ଆପଣ କିଣିକି ଆଣିଛନ୍ତି, ଗଙ୍ଗା ଜଳ ବୋଲି ଲେଖା ହେଇଛି, ତାକୁ ଆଣିବେ, ଆପଣଙ୍କ ଉପରେ ଛିଞ୍ଚିବେ, ଆପଣ 20 ଟଙ୍କା ନେବେ, କହିବେ ଶୁଦ୍ଧ ହେଇଗଲେ। ଯୋଉ ବୈଦ୍ୟ ଷ୍ଟୋରରୁ ଗଙ୍ଗା ଜଳ ଆସିଲା, ନନା ଆପଣଙ୍କ ଉପରେ ପକେଇଲେ, ଆପଣ ଗ୍ୟାରେଣ୍ଟି ଦେଇ କହିବେ ଆପଣ ଶୁଦ୍ଧ ହେଇଗଲେ? ହେଇଗଲେ। ଆଉ ଯୋଉମାନେ ଗଙ୍ଗାକୁ ଯାଉଛନ୍ତି, ଗଙ୍ଗାରେ ସ୍ନାନ କଲେ ଶୁଦ୍ଧ ହେଇଯାଉଛନ୍ତି। ଆପଣ ସାବୁନ ମାରିକି ଦେହକୁ ଧୋଉଛନ୍ତି, ସାବୁନ ମାରିକି ଲୁଗାକୁ ଧୋଉଛନ୍ତି, ସାମ୍ପୋ ମାରିକି ମୁଣ୍ଡକୁ ଧୋଉଛନ୍ତି, ଆପଣ ମନକୁ କୋଉଥିରେ ଧୋଇବେ? ଗଙ୍ଗା ଜଳରେ ଆପଣଙ୍କର ଦେହ ଧୋଇ ଯାଇପାରେ, ଆପଣଙ୍କର ମନ ଧୋଇ ହବ? ମନକୁ କୋଉଥିରେ ଧୋଇବେ?
ଗଙ୍ଗା ପାପମ ଶଶି ତାପମ। ରୋଗ ହେଇଥିଲେ ଚନ୍ଦ୍ରଙ୍କର ଆରାଧନା କରିବାକୁ ପଡେ। ଦୈନଂ କଳ୍ପତରୁ ତଥା ଦାରିଦ୍ରତାରେ ଥିଲେ ଜଣେ ଯେତେବେଳେ ବହୁତ ଅଭାବରେ ପଡେ, ଗୁରୁଙ୍କର ଆଶ୍ରୟ ନିଏ। ଗୁରୁ ହେଉଛନ୍ତି କଳ୍ପତରୁ। ତ ଆମେ ସମସ୍ତେ ନିଷ୍ପାପୀ, ନିରୋଗୀ, ଧନବାନ ହେବା ପାଇଁ ଚାହାନ୍ତି। ସେ ତିନିଟା ଯାକ ଜିନିଷ ଗୋଟିଏ ଜାଗାରେ ମିଳେ। କହିଲେ ପାପଂଚ ତାପଂଚ ଦୈନଂଚ। ସନ୍ଥ ପାଖରେ, ସାଧୁ ପାଖରେ, ସତ୍ସଙ୍ଗରେ ତିନିଟା ଜିନିଷ ମିଳେ। କହିଲେ କଣ କେମିତି ମିଳିବ? କହିଲେ ଗଙ୍ଗା ପାପମ। ଏଠି କେମିତି ଗାଧେଇବେ? ଗଙ୍ଗା ଜଳରେ ନନା ଗାଧେଇବେନି ଆପଣଙ୍କୁ। ଆପଣ କୋଉଥିରେ ଗାଧେଇବେ? ଗଙ୍ଗାରେ ସ୍ନାନ କଲେ ପୋଷାକ ଓଦା ହେଇଯାଇପାରେ, ଦେହ ଓଦା ହେଇଯାଇପାରେ, କିନ୍ତୁ ଭାବ ସମୁଦ୍ରରେ ସ୍ନାନ କଲେ ମନଟା ଓଦା ହେଇଯାଏ। ମନଟାକୁ, ମନ ଶୁଖିଲା ମନକୁ ଓଦା କରିବା ଦରକାର। ମନକୁ ଲେଉଟେଇଲେ କଣ? ନମ। ମନ ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କର ପଦାରବିନ୍ଦରେ ଶରଣାପନ୍ନ ହେଇନି। ଆଜି ଶୁକଦେବ ମହାରାଜ କହୁଛନ୍ତି, ପରୀକ୍ଷିତ, ପରୀକ୍ଷିତ ପର୍ଯ୍ୟନ୍ତ, ଗୁରୁଦେବ ମୁଁ କଣ କରିବି? କହିଲେ କିବା ସାଧିବି ମହି ତଳେ, ଦେଖ ମୋ ଜୀବ ଯିବା ବେଳେ।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
କିବା ବଦନେ ଉଚ୍ଚାରଣ, ଭଜିବି କାହାର ଚରଣ?
ଧରିବି କାହାର ଚରଣ, ଧରିବି କାହାର ଚରଣ।
କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତ୍ତେ?
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଯେତେବେଳେ ବାରମ୍ବାର ପରୀକ୍ଷିତ ମହାରାଜ ପ୍ରଶ୍ନ କରିଛନ୍ତି, ଶୁକଦେବ ମହାରାଜ ଟିକେ ଆଖି ବୁଜି ଦେଇଛନ୍ତି। ଏମନ୍ତେ ପରୀକ୍ଷିତ ବାଣୀ, ଆନନ୍ଦେ ଶୁକମୁନି ଶୁଣି।
ଆନନ୍ଦେ ଶୁକମୁନି ଶୁଣି, ଆନନ୍ଦେ ଶୁକମୁନି ଶୁଣି।
ହରସେ ମୁଦ୍ରିତ ଲୋଚନ, ଚିତେ ଚିନ୍ତିଲେ ଭଗବାନ।
ଚିତେ ଚିନ୍ତିଲେ ଭଗବାନ, ଚିତେ ଚିନ୍ତିଲେ ଭଗବାନ।
ଆମେ ଯେତେବେଳେ ସନ୍ଧ୍ୟାରେ ମନ୍ଦିରକୁ ଯାଆନ୍ତି, ମଠକୁ ଯାଆନ୍ତି, ସନ୍ଧ୍ୟାବେଳେ ପ୍ରଭୁଙ୍କର ଆରତି ହଉଥାଏ, ଆମେ ପ୍ରଭୁଙ୍କୁ ଦର୍ଶନ କଲାବେଳେ ଆଖିଟା ବୁଜି ଦିଅନ୍ତି ନା ଖୋଲିଥାନ୍ତି? କଣ ପାଇଁ ଆଖିଟା ବୁଜି ଦିଅନ୍ତି? ଆମେ ସମସ୍ତେ ଜାଣିଛନ୍ତି ଭଗବାନ ସେଠି ନାହାନ୍ତି, ଭଗବାନ ଏଠି ଅଛନ୍ତି।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number 1 floor sanitizer Smile Plus.